So hello everyone, welcome back to our YouTube channel Smart Odia. So ପିଲାମାନେ, ତମମାନଙ୍କର ଆଜି NRTS exam ଥିଲା। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲସେ ହେଇଥିବ। ଠିକ୍ ଅଛି, ଏଇଟା ହେଉଛି ତା'ର NRTSର କୋଶ୍ଚିନ୍ସ। ଆମେ ଏଇ ଭିଡ଼ିଓରେ ଆମର MIL question discussion କରିନେବା, ତା'ର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ନିଜ ନିଜ ଆନ୍ସର୍ସ ମିଳେଇ ଦିଅ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ସ ଦେଇଛି ମାତୃଭାଷା ଓଡ଼ିଆ, ଯେଉଁଟାକି ସବୁ କୋଶ୍ଚିନ୍ର ମାର୍କ ଅଛି 1 ନମ୍ବର। ତ ଆମର ଓଡ଼ିଆ 25ଟା କୋଶ୍ଚିନ୍ ଦେଇଛି। ତ ଚାଲ ଦେଖିଦେବା। 1 ନମ୍ବର ଦେଇଛି, ଗୋଡ଼େଇଲା ଏହା କେଉଁ ପ୍ରକାର କ୍ରିୟା? ତ ଗୋଡ଼େଇଲା କେଉଁ ପ୍ରକାର କି? ଅପସନ୍ ଏ ନାମଧାତୁମୂଳକ, ଅପସନ୍ ବି ପ୍ରେରଣାର୍ଥକ ଧାତୁମୂଳକ, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଯୌଗିକ କ୍ରିୟା। ତ କ'ଣ ହେବ ନା ନାମଧାତୁମୂଳକ ହେଲା, କାରଣ ଗୋଡ଼ ଗୋଟେ ନାମ ହେଲା ଆଉ ଇଲା ଯୋଗ ହେଇଛି, ତ ଏଇଟା ହେଉଛି ନାମଧାତୁମୂଳକ କ୍ରିୟା। ତାର ସଠିକ୍ ଆନ୍ସର୍ ହେବ 1ର A. Next question, question number 2। ୱ ଏହାକୁ ଆମେ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରୁଛୁ? ତ ୱ ଗୋଟେ ଅବର୍ଗ୍ୟ ବ୍ୟଞ୍ଜନ, ତମେ ଜାଣିଥିବ। ତ ଏଇଟା କେଉଁ ବର୍ଣ୍ଣର ସଂକେତ ଆମେ ବ୍ୟବହାର କରୁଛୁ ନା ଅବର୍ଗ୍ୟ ବ। ଠିକ୍ ଅଛି, ତ ଆମର ରାଇଟ୍ ଆନ୍ସର୍ ହେବ ସି। 2ର ଅପସନ୍ ନମ୍ବର ସିଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? ତ ଆମ ଉଦ୍ବୋଧନ କବିତାରେ କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ? ଅପସନ୍ ଏ ଶକ୍ତି, ଅପସନ୍ ବି ଭାଷା, ଅପସନ୍ ସି ବୁଦ୍ଧି, ଅପସନ୍ ଡି ବିବେକ। କାହା ଦ୍ୱାରା ଜନ୍ମିପାରେ ନାହିଁ ନା ଭାଷା ଦ୍ୱାରା ଆମର ଜ୍ଞାନ ଜନ୍ମିପାରେ ନାହିଁ। ତ ରାଇଟ୍ ଆନ୍ସର୍ 3ର option B. Next question, question number 4। ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠର ଗୋଟେ ଅଙ୍ଗ ଥିଲା? ଅପସନ୍ ଏ ରୋଗୀ ସେବା, ଅପସନ୍ ବି ଖେଳ କସରତ, ଅପସନ୍ ସି ସମାଜ ସେବା, ଅପସନ୍ ଡି ଶାରୀରିକ ଶ୍ରମ। ତ କେଉଁ ନା ଅବଭିୟସଲି ରୋଗୀ ସେବା। ଠିକ୍ ଅଛି, ବହୁତ ହି ଇଜି କ୍ୱେଶ୍ଚିନ୍। 4 ନମ୍ବରର ଏ, ଅପସନ୍ ଏଇଟା ହେବ ଆମର right answer. Next question, question number 5। Question number 5 କ'ଣ ଦେଇଛି? ସୁଜନଙ୍କ ଘରୁ ଅତିଥି ନିରାଶ ନହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? ଆରେ ବା, ଏଇଟା ତ ବହୁତ ହି ଇଜି କ୍ୱେଶ୍ଚିନ୍। ଅପସନ୍ ଏ ଧନୀମାନଙ୍କ ଠାରୁ, ଅପସନ୍ ବି ଦୟାଳୁମାନଙ୍କ ଠାରୁ, ଅପସନ୍ ସି ବୃକ୍ଷ ଠାରୁ, ଅପସନ୍ ଡି ରାଜାଙ୍କ ଠାରୁ। ଠିକ୍ ଅଛି, ତ କାହାଠାରୁ ନିରାଶ ହୁଅନ୍ତି ନାହିଁ ନା ବୃକ୍ଷ ଠାରୁ। ଭଲ ଲୋକମାନେ, ଯେମିତି ଆମେ ଭଲ ଲୋକମାନଙ୍କ ଠାରୁ ନିରାଶ ନ ହଉ, ସେମିତି ବୃକ୍ଷମାନଙ୍କ ଠାରୁ ବି ଆମେ ନିରାଶ ହେଉନାହୁଁ। ଏଇଟା ଆମର ବୃକ୍ଷ ମାହାତ୍ମ୍ୟ କବିତାରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କ କେଉଁ ଗୀତିନାଟ୍ୟରୁ ସଂଗୃହୀତ? ଯେଉଁ ଶିକ୍ଷା ଦୀକ୍ଷା ପଦଟା, ସେଇଟା ବୈଷ୍ଣବ ପାଣିଙ୍କ କେଉଁ ଗୀତିନାଟ୍ୟରୁ ଆସିଛି? ଅପସନ୍ ଏ କର୍ଣ୍ଣବଧ, ଅପସନ୍ ବି ରାମ ବନବାସ, ଅପସନ୍ ସି ବାଣା ପରାଜୟ, ଅପସନ୍ ଡି ରଙ୍ଗସଭା। ତ କେଉଁ ଗୀତିନାଟ୍ୟ ନା ଅପସନ୍ ବି ରାମ ବନବାସରୁ ଶିକ୍ଷା ଦୀକ୍ଷା କବିତାଟି ଆସିଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। ଏଇଟା ତମର ବ୍ୟାକରଣ କ୍ୱେଶ୍ଚିନ୍। କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଇଥାଏ? ତ ଆମେ ପଢ଼ିଥିଲେ ସମାପିକା କ୍ରିୟା, ଅସମାପିକା କ୍ରିୟା, ସେଇ ବିଷୟରେ କ୍ୱେଶ୍ଚିନ୍ ଆସିଛି। ଅପସନ୍ ଏ ସାଧ୍ୟ, ଅପସନ୍ ବି ସାଧିତ, ଅପସନ୍ ସି ସିଦ୍ଧ, ଅପସନ୍ ଡି ଅସମାପିକା। ଦେଖ, ଆର କ'ଣ ସମାପ୍ତି ସୂଚକ ଧାରଣା କେଉଁଥିରେ ଆସୁଛି ନା ସେଇ ସିଦ୍ଧ ବାକ୍ୟ, ମାନେ ସିଦ୍ଧ କ୍ରିୟା ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? କେଉଁ କବି ଲେଖିଛନ୍ତି ମୃଗୁଣୀ ସ୍ତୁତି? Option A Balaram Das, option B Achyutananda Das, option C Baishnab Pani, option D Jagannath Das. କିଏ ଲେଖିଛନ୍ତି ନା ଆମର ଜଗନ୍ନାଥ ଦାସ ଲେଖିଛନ୍ତି ମୃଗୁଣୀ ସ୍ତୁତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? ଏଇଟା କିଏ କହିଛନ୍ତି? ଅପସନ୍ ଏ ସହଦେବ, ଅପସନ୍ ବି ଦୂତ, ଅପସନ୍ ସି ଯୁଧିଷ୍ଠିର, ଅପସନ୍ ଡି ଭୀମ। ତ ଏଇ ଯୁଧିଷ୍ଠିର ଭୀମ ଭିତରେ ସମସ୍ତଙ୍କର ଡାଉଟ୍ ଥାଏ, କିନ୍ତୁ ଆର ପ୍ରପର୍ ଆନ୍ସର୍ ହେବ ଭୀମ ହିଁ କହିଛନ୍ତି। ସୁନା ନେଉଳ ଏକାଙ୍କିକାର ଏଇଟା ଭୀମ ହିଁ ନେଉଳଟିକୁ ଏମିତି କହିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? କ'ଣ ଉଚ୍ଚାରଣ କରିଛି? ନିଶ୍ଚିତ ଭାବେ ମାଇଲା। ମାଇଲା ଶବ୍ଦଟା ଚଞ୍ଚଳା ବାରମ୍ବାର ଉଚ୍ଚାରଣ କରିଛି। ଠିକ୍ ଅଛି, ତ ଅପସନ୍ ନମ୍ବର ଏଟା ହେବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଏଇଟା ବି ବ୍ୟାକରଣ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି କିଏ? ମାନେ ସମାନ ଅର୍ଥ ଥିବ। ଖର୍ଚ୍ଚ ବାର୍ଚ୍ଚ ଏଇଟା ତ ହେବନି। ଲିପା ପୋଛା, ମଟ ମଟ, ଛଳ ଛଳ। ଦେଖ, ଛଳ ଛଳ, ମଟ ମଟ ପ୍ରାୟ ଏକା ପ୍ରକାରର, ମାନେ ଦୁଇଥର ବ୍ୟବହାର ହେଉଛି, କିନ୍ତୁ ଲିପାର ଅର୍ଥ ଯାହା ପୋଛାର ଅର୍ଥ ସେଇଆ, ସମାନ ଅର୍ଥ କହିଛି ନା, ତ ଆନ୍ସର୍ ହେବ 11 ନମ୍ବରର ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ନୀତା ଆପେ ଗାଇ ଶିଖିଲା, ରେଖାଙ୍କିତ ପଦଟି କେଉଁ ସର୍ବନାମ? ଦେଖନ୍ତୁ, ଏଥିରେ ଆପେରେ ରେଖାଙ୍କିତ କରାଯାଇଛି। ଅପସନ୍ ଏ ଆତ୍ମବାଚକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ସମ୍ବନ୍ଧକାରକ, ଅପସନ୍ ଡି ଯୁଗ୍ମ। ତ କେଉଁ ସର୍ବନାମ ହେବ ନା ଆମର ଏ ଆତ୍ମବାଚକ। ସେ ନିଜେ ନିଜେ କହିଛି ନା ଆପେ, ଆପେ ଲାଗିଛି ମାନେ ଆତ୍ମବାଚକ ହେବ। Next question, question number 13, question number 13 କ'ଣ ଦେଲା? ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? ଏଇଟା ବି ତୁମର ବ୍ୟାକରଣରୁ ହିଁ ଆସୁଛି। ଅପସନ୍ ଏ ଧ୍ୱନିର, ଅପସନ୍ ବି ଲିପିର, ଅପସନ୍ ସି ବର୍ଣ୍ଣର, ଅପସନ୍ ଡି ଅକ୍ଷରର। ତ କାହାର ନା ଅପସନ୍ ବି ଲିପିର ଆମର ବ୍ୟବହାର କରାଯାଏ। ବୁଝିପାରିଲ ତ? ପ୍ରପର୍ ସମସ୍ତଙ୍କର ଅଲଗା ଅଲଗା ଭାଷାର ଅଲଗା ଅଲଗା ଲିପି ଥାଏ। ତ ଛାଡ଼, 13 ନମ୍ବର ଆନ୍ସର୍ ହେବ ବି। Next question, question number 14। କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? କେଉଁ ଗ୍ରନ୍ଥ ନା ଅପସନ୍ ଏ ଭାଷାକୋଷ, ଅପସନ୍ ବି ଅଭିଧାନ, ଅପସନ୍ ସି ବ୍ୟାକରଣ, ଅପସନ୍ ଡି ଶବ୍ଦକୋଷ। ତ କେଉଁଥିରେ ନା ବ୍ୟାକରଣରେ। କାରଣ ଆମର ଆମେ କହିଲା ବେଳେ କିଛିଟା ଭୁଲ ଥାଏ, ସେ ଭୁଲକୁ ସେ କରେକ୍ସନ୍ କରିକି ବ୍ୟାକରଣରେ ତା'ର ନିୟମ ଗୁଡ଼ା ସବୁ ଲେଖା ହେଇଥାଏ। ବୁଝିପାରିଲ? Next question, question number 15। କେଉଁଠି ବୈରଖ ଶବ୍ଦର ଅର୍ଥ ନୁହେଁ? ତ ଏ ଯେଉଁ ବୈରଖର ଅର୍ଥ କେଉଁଟା ନୁହେଁ? ଅପସନ୍ ଏ ପତାକା, ଅପସନ୍ ବି ଧ୍ୱଜା, ଅପସନ୍ ସି ମଶାଲ, ଅପସନ୍ ଡି ବାନା। ତ ଦେଖ, ଏଠି ପତାକା ଯାହା, ଧ୍ୱଜା ସେଇଆ, ବାନା ସେଇଆ ବୈରଖର ମାନେ, କିନ୍ତୁ ମଶାଲଟା ଅଲଗା। ତ କ'ଣ ହେବ? 15 ନମ୍ବରର ଆନ୍ସର୍ ହେବ C. Next question, question number 16। ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏହି ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? ଯେଉଁ ବଶିଷ୍ଠ ଯେଟା କହିଥିଲେ, କ'ଣ ଭାବୁଥିଲେ ନା ଅପସନ୍ ଏ ମିଥ୍ୟା, ଅପସନ୍ ବି ଋତ ପରିହାସ, ଅପସନ୍ ସି କପଟ, ଅପସନ୍ ଡି ଛନ୍ଦ। ତ କ'ଣ ଭାବୁଥିଲେ ନା ଋତ ପରିହାସ ଭାବୁଥିଲେ। 16 ନମ୍ବର ଅପସନ୍ ବିଟା ହେବ right answer. Next question, question number 17। କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? ଠିକ୍ ଅଛି, ଚରାଚର ହିତାୟ ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ନା ଅମୃତ ଅନୁଭବ ନା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ? ତ କ'ଣ ହେବ ନା ଅପସନ୍ ବିଟା ହେବ, କାରଣ ଏଇଟା ହେଉଛି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। 17 ନମ୍ବର ଅପସନ୍ ବି। ତ ଏ ପିଲାଟା ଏଇଟା ଭୁଲରେ ଠିକ୍ ମାରିଦେଇଛି। ଆମର ଆନ୍ସର୍ ହେବ 17 number B. Next question, question number 18। ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେ ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 5 ଥର। ତ କେତେ ଥର ନା 2 ଥର। ଦେଖ, ଏଇ କୋଶ୍ଚିନ୍ଟା ମାନେ ବିଶ୍ୱର ପୁରା ଲାଷ୍ଟରେ ଗୋଟେ ସେଣ୍ଟେନ୍ସରେ ଗୋଟେ ଧାଡ଼ିରେ ଏଇଟା ଦେଇଛି। ଯିଏ ଭଲସେ ବିଷୟଟି ପଢ଼ିଥିବ, ତାହେଲେ ନିହାତି ଏଇଟା କରିକି ଆସିଥିବ। ଠିକ୍ ଅଛି, 18 ନମ୍ବର ଏ ହେବ। ଠିକ୍ ଅଛି, ଦେନ୍ 19 ନମ୍ବର, ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବରେ କିପରି ଅଟେ? କିପରି ଅଟେ ନା ଅପସନ୍ ଏ ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ବି ଆତ୍ମକେନ୍ଦ୍ରିକ, ଅପସନ୍ ସି ପୁସ୍ତକ କେନ୍ଦ୍ରିକ, ଅପସନ୍ ଡି ଅର୍ଥକେନ୍ଦ୍ରିକ। କିପରି ନା ପୁସ୍ତକ କେନ୍ଦ୍ରିକ, କାରଣ ଏବେ ଗୁରୁ ଶିଷ୍ୟ ସମ୍ପର୍କ କେବଳ ବହି ଭିତରେ ହିଁ ସୀମିତ। ତ 19 ନମ୍ବର ଆନ୍ସର୍ କ'ଣ ହେବ? Option number C. Next question, question number 20। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଠିକ୍ ଅଛି, ପ ଫ ବ ଭ ମ, ତ ଥ ଦ ଧ ନ, କ ଖ ଗ ଘ ମ, ଟ ଠ ଡ ଢ ଣ। ତ କ'ଣ ହେବ ଆନ୍ସର୍ ନା ଏ, ପ ଫ ବ ଭ ମଟା ଏଇଟା ଆମର ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, next question, question number 21। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ଦେଖ, ଏଠି ଗୋଟେ ପଦକୁ ଅନ୍ୟ ପଦକୁ ସମ୍ବନ୍ଧିତ କରେ, ତ ସେ ଅବ୍ୟୟକୁ କ'ଣ କହିବା ନା ଅପସନ୍ ଏ ବିଯୋଜକ ଅବ୍ୟୟ, ଅପସନ୍ ବି ସଂଯୋଜକ ଅବ୍ୟୟ, ଅପସନ୍ ସି ହେତୁବାଚକ ଅବ୍ୟୟ, ଅପସନ୍ ଡି ପଦାନ୍ୱୟୀ ଅବ୍ୟୟ। ତ କ'ଣ କହିବା ନା ଅପସନ୍ ଡି ପଦାନ୍ୱୟୀ ଅବ୍ୟୟ କହିବା। ଠିକ୍ ଅଛି, ସବୁ ଗ୍ରାମାରରୁ ଯେଉଁଗୁଡ଼ା ଆସିଛି ସେଗୁଡ଼ା ଟିକିନିଖି ପଢ଼ିଥିଲି, ତୁମେମାନେ କରିପାରିଥିବ। ନେକ୍ସଟ ଯିବା, next question, question number 22। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂରଣବାଚକ ବିଶେଷଣ? କେଉଁ ପଦଟି ନା ଅଲଣା, ତତଲା, ଅଷ୍ଟମ, 16। ତ ପୂରଣବାଚକ ମିନ୍ସ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଗୁଡ଼ା। ତ ଅଷ୍ଟମ ହେବ ଏଠି। ଆନ୍ସର୍ କ'ଣ ହେବ? 22 ନମ୍ବର ଆନ୍ସର୍ ସି ହେବ। ଠିକ୍ ଅଛି, next question, question number 23। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ଅଛି? ବିଧେୟ ମିନ୍ସ ଆମର ଯେଉଁଗୁଡ଼ା ବିଶେଷ ପରେ ବିଶେଷଣ ଲାଗିଥାଏ। ଅପସନ୍ ଏ ମାତୃଭୂମି ସରଗ ଠାରୁ ଗରୀୟାନ, ଅପସନ୍ ବି ସେ ଜଣେ ଭଲ ଲୋକ, ଅପସନ୍ ସି ଗାଈକୁ ବିଡ଼ାଇ ଘାସ ଦିଅ, ଅପସନ୍ ଡି ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ତ ଦେଖ, ଏଠି ଗଢ଼ା ମୂର୍ତ୍ତିଟି ସୁନ୍ଦର, ଏଇଟା ହେଉଛି ବିଧେୟ ବିଶେଷଣ। କେଉଁ ବାକ୍ୟରେ ଅଛି ନା ଅପସନ୍ ନମ୍ବର ଡି। 23 ନମ୍ବର ଆନ୍ସର୍ ହେବ option D. Next question, question number 24। ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇପାରେ? ତ ବ୍ୟବହାର ଦୃଷ୍ଟିରୁ ଆମେ କେତୋଟି ବିଭକ୍ତ କରିପାରିବା? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ପାଞ୍ଚୋଟି। ତ କ'ଣ ହେବ ଆନ୍ସର୍? କ'ଣ ହେବ ଆମର ଆନ୍ସର୍ ନା ଆମର ବ୍ୟବହାର ଦୃଷ୍ଟିରୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା: ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ। ହେଲା, ଏଇଗୁଡ଼ା ଆମେ ଚାରୋଟି ମାନେ ବାକ୍ୟରେ ବ୍ୟବହାର କରିପାରିବା। କିନ୍ତୁ ପ୍ରାୟତଃ ପିଲାମାନେ ତିନିଟା ଲେଖିଥିବେ, because ସେମାନେ ଭାବି ଦେଇଥିବେ କି ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ। କିନ୍ତୁ ନା, ଏଇଟା ହେବନି, ଚାରିଟା ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଆମର ଲାଷ୍ଟ କ୍ୱେଶ୍ଚିନ୍ ସାହିତ୍ୟର। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ?
ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଦେଖ, ଏଇଟା ମିଶ୍ର ବାକ୍ୟ ହେବନି, କାରଣ ଏଇଟା କିଛି ମିଶେନି। ଦେନ୍ ସରଳ ବାକ୍ୟ, ଏଇଟା ତ ଗୋଟେ ସେଣ୍ଟେନ୍ସ ନାହିଁ, ତ ଏଇଟା ବି ହେବନି। ଦେନ୍ ଜଟିଳ ଯୌଗିକ ଭିତରେ ତ ଜଟିଳ ଆମର ହେଉଛି କ'ଣ ନା ଆମର ଗୋଟେ ବାକ୍ୟ ଯଦି ଆଉ କେଉଁ ବାକ୍ୟ ଉପରେ ନିର୍ଭର କରେ। ତ ଏଠି ତ କିଛି କେଉଁ ବାକ୍ୟ କାହା ଉପରେ ନିର୍ଭର କରେ ନାହିଁ, ଦୁଇଟା ଅଲଗା ଅଲଗା ବାକ୍ୟ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ ଗୋଟେ ବାକ୍ୟ, ବିଫଳ ହୁଏ ନାହିଁ ଗୋଟେ ବାକ୍ୟ। ତ ଏଇଟାକୁ ଯୋଡ଼ା ଯାଇଛି କି ଦ୍ୱାରା? ତ ଏଇଟା ହେଉଛି କି ଦ୍ୱାରା ଯୋଡ଼ା ଯାଇଛି ଯେହେତୁ, ଏଇଟା ହେବ ଆମର ଯୌଗିକ ବାକ୍ୟ। ତାର ଆନ୍ସର୍ ହେବ 25 ନମ୍ବର ସି। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କର ଆନ୍ସର୍ ସବୁ ଠିକ୍ ଥିବ। ଆଉ ଆମର ଜଲ୍ଦି ଜଲ୍ଦି ଆନ୍ସର୍ ସବୁ ଜାଣିବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲରେ ଜଏନ୍ କରନ୍ତୁ, ଯେଉଁଟାକି ନମ୍ବର ରହିଛି 6372065927। ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ଚ୍ୟାନେଲକୁ ଜଏନ୍ କରିପାରିବେ ଆଉ ନିଜର ସଠିକ୍ ଆନ୍ସର୍ ଜାଣିପାରିବେ। ଠିକ୍ ଅଛି, ଆଉ ସବୁ ସବଜେକ୍ଟର ଆନ୍ସର୍ସ ଆମର ଭିଡ଼ିଓର ପ୍ଲେଲିଷ୍ଟରେ ଅଛି, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଟାକୁ ଯାଇକି ଆପଣମାନେ ସବୁ ଚେକ୍ କରିପାରିବେ। ସୋ thank you all, Jay Jagannath.